ଆମର ଯେଉଁ ଲକ୍ଷ୍ୟ ଅଛି ସରକାରଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଲକ୍ଷ୍ୟ ଅଛି 2047 ସୁଦ୍ଧା ବିକଶିତ ଭାରତର ଲକ୍ଷ୍ୟ କରାହେବ। ନିଶ୍ଚିତ ଭାବରେ ଓଡ଼ିଶା ଇନଫ୍ରାଷ୍ଟ୍ରକ୍ଚର କ୍ଷେତ୍ରରେ, ଇଣ୍ଡଷ୍ଟ୍ରି କ୍ଷେତ୍ରରେ ଯେଉଁ ହିସାବରେ ଆଗକୁ ବଢ଼ୁଛି, ଯେଉଁଭଳି ଭାବରେ ଓଡ଼ିଶା ପ୍ରତି ଇନଭେଷ୍ଟରମାନଙ୍କର ବୃଦ୍ଧି ପାଇଛି ଓଡ଼ିଶାରେ ଇନଭେଷ୍ଟ କରିବା ପାଇଁ, ଇଏ ସବୁକୁ ଯଦି ଦେଖିବେ ଓଡ଼ିଶା ଆଗକୁ ବଢ଼ୁଛି, ସମୃଦ୍ଧ। ଆଜି CII ତରଫରୁ ଆୟୋଜିତ ଲଜିଷ୍ଟିକ୍ 2025ର ଯେଉଁ ସମିଟ୍ ଆୟୋଜନ କରାଯାଇଛି, ନିଶ୍ଚିତ ଭାବରେ ଆମର ଯେଉଁ ଲକ୍ଷ୍ୟ ଅଛି ଓଡ଼ିଶା ସରକାରଙ୍କର ଲଜିଷ୍ଟିକ୍ କ୍ଷେତ୍ରରେ ଯେଉଁ ଦ୍ରୁତ ଅଭିବୃଦ୍ଧି କରିବା ପାଇଁ ଏବଂ ଇଏ ଆଜିର ଇଏ କାର୍ଯ୍ୟକ୍ରମ ସହାୟକ ହେବ। ଏଠି industry leader, policy maker, innovator ସମସ୍ତଙ୍କୁ ଡାକି ଗୋଟିଏ ସ୍ଥାନରେ ଏକାଠି କରି ବିଭିନ୍ନ ପ୍ରକାର ଡିସ୍କସନ୍ ଲଜିଷ୍ଟିକ୍ କ୍ଷେତ୍ରରେ ଗ୍ରୋଥ୍ ହେବା ପାଇଁ ଆମର ଯେଉଁ ଲକ୍ଷ୍ୟ ଅଛି ସରକାରଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଲକ୍ଷ୍ୟ ଅଛି 2047 ସୁଦ୍ଧା ବିକଶିତ ଭାରତର ଲକ୍ଷ୍ୟ, ଯେଉଁ ଲଜିଷ୍ଟିକ୍ ହବ୍ ବନେଇବା ପାଇଁ ଯେଉଁ ଲକ୍ଷ୍ୟ ଅଛି, ନିଶ୍ଚିତ ଭାବରେ ଆଜିର କାର୍ଯ୍ୟକ୍ରମ ଆମ ରାଜ୍ୟରେ ଲଜିଷ୍ଟିକ୍ କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ ଇଏ ନିଶ୍ଚିତ ଭାବରେ ସହାୟକ ହେବ। ଏବଂ ରୋଡ଼, ରେଲୱେ, ପୋର୍ଟ, ଏୟାର ଆକୁ କନେକ୍ଟ କରିକି ମଲ୍ଟିମୋଡାଲ ଲଜିଷ୍ଟିକ୍ ବନେଇବା ପାଇଁ ଏବଂ ସହଜ ସୁଗମ ହେବା ପାଇଁ ଯେଉଁ ବ୍ୟବସ୍ଥା, ନିଶ୍ଚିତ ଭାବରେ ଆଜିର ଏ କାର୍ଯ୍ୟକ୍ରମ ସହାୟକ ହେବ। ତା ସହିତ ଆମର ମୁଁ ଏବେ କହୁଥିଲି ଆପଣମାନଙ୍କୁ ଯେ ଓଡ଼ିଶା ସରକାର, Paradip Port Authority, Inland Waterways India ଯେଉଁ MOU କରାଯାଇଛି ଇନଲ୍ୟାଣ୍ଡ ୱାଟରୱେଜ୍ କରିବା ପାଇଁ, ଆମର ତାଲଚେରରୁ ବା ଧାମରା, ପାରାଦୀପକୁ ୱାଟର କନେକ୍ଟିଭିଟି ଦ୍ୱାରା ଯେଉଁ ଟ୍ରାନ୍ସପୋର୍ଟେସନ୍ କରାଇବା ପାଇଁ, ଲଜିଷ୍ଟିକ୍ କ୍ଷେତ୍ରରେ ଅଭିବୃଦ୍ଧି କରିବା ପାଇଁ ନିଶ୍ଚିତ ଭାବରେ ଇଏ ରୋଡ଼ ଆଉ ରେଲୱେର ଟ୍ରାଫିକ୍ ହ୍ରାସ କରିବା ସହିତ ଲଜିଷ୍ଟିକ୍ କଷ୍ଟ ବି ରିଡ୍ୟୁସ୍ ହେବ। ତ ଇଏ ସବୁକୁ ଦେଖିଲେ ଓଡ଼ିଶା ସରକାର ଯେଉଁ ଆଗାମୀ ଭିଜନ ଅଛି ଓଡ଼ିଶା ସରକାରଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶାକୁ ଲଜିଷ୍ଟିକ୍ ହବ୍ କରିବାରେ ନିଶ୍ଚିତ ଭାବରେ ଆଜିର ଇଏ କାର୍ଯ୍ୟକ୍ରମ ସହାୟକ ହେବ। ସେଥିପାଇଁ ମୁଁ CIIକୁ ଧନ୍ୟବାଦ ଦେଉଛି। ଆଜିର ଆବଶ୍ୟକତାକୁ ଅନୁଯାୟୀ ଆଜିର ଇଏ ସମିଟ୍ ଆୟୋଜନ କରିଥିବାରୁ ନିଶ୍ଚିତ ଭାବରେ ଓଡ଼ିଶାକୁ ଆଗକୁ ନେବାରେ ଏଇ ଲଜିଷ୍ଟିକ୍ କ୍ଷେତ୍ରରେ ଦ୍ରୁତ ଅଭିବୃଦ୍ଧିରେ ଇଏ ସହାୟକ ହେବ।
ଓଡ଼ିଶାକୁ ଲଜିଷ୍ଟିକ୍ ହବ୍ କରିବା ପାଇଁ ରାଜ୍ୟ ସରକାରଙ୍କର ପ୍ରାୟୋରିଟି କ'ଣ ରହିବ?
ଦେଖନ୍ତୁ, ପ୍ରାୟୋରିଟି କହିଲେ ଆପଣମାନଙ୍କୁ କିଭଳି ଭାବରେ ରୋଡ଼, ରେଲୱେ, ଏୟାର, ପୋର୍ଟ ଆକୁ କନେକ୍ଟ କରିକି ମଲ୍ଟିମୋଡାଲ ଲଜିଷ୍ଟିକ୍ ହବ୍ କରିବା ପାଇଁ, ତା ସହିତ ଇନଲ୍ୟାଣ୍ଡ ୱାଟରୱେଜ୍ ମାଧ୍ୟମରେ ଲଜିଷ୍ଟିକ୍ କଷ୍ଟ ରିଡ୍ୟୁସ୍ ହେବ, ଟ୍ରାଫିକ୍ର ବି ବ୍ୟବସ୍ଥା ରିଡ୍ୟୁସ୍ ହେବ। ଏସବୁ ଯଦି ଆମେ କରାଇବା, ନିଶ୍ଚିତ ଭାବରେ ଲଜିଷ୍ଟିକ୍ କଷ୍ଟ ରିଡ୍ୟୁସ୍ ହେଲେ ଓଡ଼ିଶାକୁ ଯେଉଁଭଳି ଭାବରେ ଇନଭେଷ୍ଟମେଣ୍ଟ ଆସୁଛି, ଇନଭେଷ୍ଟରମାନେ ଏବେ ଓଡ଼ିଶାକୁ ପସନ୍ଦ କରୁଛନ୍ତି ଏବଂ ତା ସହିତ ପୋର୍ଟ ଇନଫ୍ରାଷ୍ଟ୍ରକ୍ଚର ସବୁ ଡେଭଲପ୍ ହେଉଛି। ଦେଖିବେ ବାହୁଦାରେ ପୋର୍ଟ, ପାରାଦୀପ ପୋର୍ଟ ଅଥରିଟି ଇଣ୍ଡିଆ ସହିତ ଓଡ଼ିଶା ସରକାର ମିଶିକି କରିବେ, ସୁବର୍ଣ୍ଣରେଖାରେ ପୋର୍ଟ, ଅସ୍ତରଙ୍ଗରେ ପୋର୍ଟ ହେବାକୁ ଯାଉଛି। ଏସବୁକୁ ଯଦି ଦେଖିବେ ରେଲୱେ ବି ଗ୍ରୋଥ୍, ରେଲୱେ ବି ଓଡ଼ିଶାରେ ରେଲୱେ ଲାଇନ୍ ବି ଆହୁରି ବଢ଼ୁଛି। ଏସବୁ ଦେଖିବେ ନିଶ୍ଚିତ ଭାବରେ ଓଡ଼ିଶା ଲଜିଷ୍ଟିକ୍ କ୍ଷେତ୍ରରେ ଗ୍ରୋଥ୍ ହେବ, ଇନଭେଷ୍ଟମେଣ୍ଟ, ଇଏ ସବୁକୁ ଯଦି ମିଶାଇବେ ଦେଖିବେ ଦ୍ରୁତ ଗତିରେ ଏସବୁ ଆଜି ଯେଉଁ CII ଯେଉଁ କନକ୍ଲେଭ୍ କଲା, ଓଡ଼ିଶାକୁ ଏ ସହାୟକ ହେବ।
ଯେତେ ସବୁ ଉତ୍କର୍ଷ ଓଡ଼ିଶାର ପ୍ରୋଜେକ୍ଟ ଆସିଥିଲା, ଲଜିଷ୍ଟିକ୍ ପ୍ରୋଜେକ୍ଟ, ସେ ସବୁ ପ୍ରୋଜେକ୍ଟ କାମ ହେଲାଣି?
ଦେଖନ୍ତୁ, ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ଐତିହାସିକ କନକ୍ଲେଭ୍ ଥିଲା, 16,73,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଆସିଥିଲା। ତା ସହିତ ଆମେ 85ଟି ଶିଳ୍ପକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଗ୍ରାଉଣ୍ଡିଂ କରାଇବାରେ ସଫଳ ହେଲୁ। 2,04,000 କୋଟି ଟଙ୍କାର ପ୍ରୋଜେକ୍ଟ, ତା ସହିତ ଆହୁରି ମଧ୍ୟ ପ୍ରୋଜେକ୍ଟ ଗ୍ରାଉଣ୍ଡିଂ ପାଇଁ ମଧ୍ୟ ଚାଲିଛି ଦ୍ରୁତ ଗତିରେ। କିଭଳି ଭାବରେ ସେଗୁଡ଼ା ସବୁ ଗ୍ରାଉଣ୍ଡ ବ୍ରେକିଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କରାହେବ। ନିଶ୍ଚିତ ଭାବରେ ଓଡ଼ିଶା ଇନଫ୍ରାଷ୍ଟ୍ରକ୍ଚର କ୍ଷେତ୍ରରେ, ଇଣ୍ଡଷ୍ଟ୍ରି କ୍ଷେତ୍ରରେ ଯେଉଁ ହିସାବରେ ଆଗକୁ ବଢ଼ୁଛି, ଯେଉଁଭଳି ଭାବରେ ଓଡ଼ିଶା ପ୍ରତି ଇନଭେଷ୍ଟରମାନଙ୍କର ବୃଦ୍ଧି ପାଇଛି ଓଡ଼ିଶାରେ ଇନଭେଷ୍ଟ କରିବା ପାଇଁ, ଇଏ ସବୁକୁ ଯଦି ଦେଖିବେ ଓଡ଼ିଶା ଆଗକୁ ବଢ଼ୁଛି, ସମୃଦ୍ଧ ଓଡ଼ିଶା 2036 ଭିତରେ ଓଡ଼ିଶା ଏକ ପାୱାର ହାଉସ୍ ନିଶ୍ଚିତ ଭାବରେ ହେବ।